ବାଙ୍କି ଅଞ୍ଚଳରେ ଆଖୁ ଚାଷ ବୁଡ଼ିବାକୁ ବସିଲାଣି। ବିଭିନ୍ନ କାରଣରୁ ଆଖୁ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। କାରଣ ପାଣିର ଅଭାବ, ନଦୀନାଳ ଶୁଖିଲା, ଶ୍ରମିକଙ୍କ ଅଭାବ, ଏଭଳି ଅନେକ ସମସ୍ୟା ଅଞ୍ଚଳରେ ଦେଖିବାକୁ ମିଳିଛି। ଫଳରେ ଅନେକ ଲୋକ ଦାଦନ ଖଟିବାକୁ ବିଭିନ୍ନ ରାଜ୍ୟକୁ ଚାଲିଯାଇଥିବା ଜଣାପଡ଼ିଛି। ବାଙ୍କି ଅଞ୍ଚଳ ଖଣ୍ଡସାର ଗୁଡ଼ ଓ ବଣମାଟିଆ ଗୁଡ଼ ପାଇଁ ପ୍ରସିଦ୍ଧ। ମାତ୍ର ଏବେ ବାଙ୍କି କୃଷି ଅଧିକାରୀଙ୍କ କହିବା ଅନୁସାରେ ପୂର୍ବରୁ 50ରୁ ଅଧିକ ହେକ୍ଟର ଜମିରେ ଆଖୁ ଚାଷ କରାଯାଉଥିଲା, ମାତ୍ର ଏବେ 25 ହେକ୍ଟର ଜମିରେ ଆଖୁ ଚାଷ କରାଯାଉଛି। ଫଳରେ ଆଖୁ ଚାଷ ବ୍ୟବସାୟ ବୁଡ଼ିବାକୁ ବସିଲାଣି।
ଆଖୁ ଏବେ 5 ବର୍ଷ ହେଲା ବୁଡ଼ିଗଲାଣି। ଆଖୁ ଚାଷ ମୁଁ 100 ଟିଣ ଆଜ୍ଞା ନିଜେ ପେଡ଼େ। ତେଣୁ ଆଖୁ ଲୋକ ଯୋଗୁଁ ଆଖୁ କରିହେଲାନି। ଫସଲଟା କରିବାକୁ ହେଲେ ଲୋକ ଦରକାର, ଆମେ ତ ନିଜେ କରିବାର ନାହିଁ, ଆଉ ଲୋକ ମିଳିଲେନି। ଏଣୁ ଆକୁ ଛାଡ଼ିବାକୁ ତ ବାଧ୍ୟ। ଶାଳ ବୁଲିବାକୁ ଡେଲି ଆମେ ଭାଗୁଆଳି ହଉ, 8 ଭାଗୁଆଳି, 8 ଭାଗୁଆଳି କଳୁଟା 7,000 ଟଙ୍କା ଦେଇକି ଆଣିବୁ, ଶାଳ ବୁଲେଇବୁ। ଆଉ ଭାଗୁଆଳି କମିଗଲେ ଆସ୍ତେ ଆସ୍ତେ ତ ଲୋକ ସର୍ଟରୁ ସବୁ ବନ୍ଦ ହେଇଗଲା।
ଆଖୁ ଚାଷ ଆମର ଏଠି ପ୍ରଧାନ ହୁଏ। ଏବେ ପାଣି ସୁବିଧା ନଥିବାରୁ ଆଖୁ ସେତେବେଳେ ଲୋକ ଅଧିକ ଲଗାଉଥିଲେ। ଏବେ ପାଣି ସୁବିଧା ନଥିବାରୁ ଆଖୁ ଆଉ ଚାଷ ଛାଡ଼ି ସାରିଲେଣି ଲୋକ। ଆଉ ଲୋକ ଆଉ ଖାଇବାକୁ ନ ପାଇକି ବାହାରକୁ ଦାଦନ ଖଟିବାକୁ ପଳେଇଛନ୍ତି। ଆଉ ଆଖୁ ଚାଷ ଏଠି ପାଣି ଯେଉଁଠି ସୁବିଧା ଅଛି ବି, ମଟର ଫଟର ପୋଡ଼ିଗଲେ ବି ଗଭର୍ଣ୍ଣମେଣ୍ଟ ସହାୟତା କିଛି ନାହିଁ। ଯାହା ତ ସହାୟତା ହେଉଛି, ଲୋକ ସବୁ ପ୍ରେସିଡେଣ୍ଟ ସେକ୍ରେଟାରୀ ଉପର ସିଏ ତାଙ୍କର ସବୁ ଇଏ କରିଦେଉଛନ୍ତି। ଆଉ ସେଥିପାଇଁ ଆଖୁ ଚାଷ ଛାଡ଼ିବାକୁ ଲୋକ ବସିଲେଣି।
ଆଗରୁ ଥିଲା ଅଧିକ ଏରିଆ, 40-50 ହେକ୍ଟର ହେଉଥିଲା ବାଙ୍କିରେ, କିନ୍ତୁ ବର୍ତ୍ତମାନ ସେ ଏରିଆଟା କମିକି ଆମର 25ରୁ 30 ଏକର ପାଖାପାଖି ହେଉଛି। ଆଉ Technology Mission on Sugar Cane ଯେଉଁ ସ୍କିମ୍ ଥିଲା ADO ଅଫିସରେ, ସେଇଟା ସେଇ ପାଇଁ ଆମର ନୂଆ ଆଖୁ ଚାଷ ପାଇଁ ଲୋକମାନଙ୍କୁ ସବସିଡ଼ି ଦିଆଯାଉଥିଲା ଏବଂ ଯେଉଁମାନେ ମୂଳି ଆଖୁ କରୁଥିଲେ ସେଥିପାଇଁ ମଧ୍ୟ ସବସିଡ଼ି ଦିଆଯାଉଥିଲା। କିନ୍ତୁ ଏଇ ବର୍ଷ ପାଇଁ ଆମର ଏପର୍ଯ୍ୟନ୍ତ କୌଣସି ପ୍ରୋଗ୍ରାମ୍ ଆସିନି।